ଆମେ ପାଳ ଉପରେ ଠିଆ ହେଇକି ନିଜର ଉଚ୍ଚତା ମାପିବା, ଏଇଟା ଅତ୍ୟନ୍ତ ଲଜ୍ଜାଜନକ କଥା। ସବୁବେଳେ ଅକ୍ଷୟ ମହାନ୍ତି କହିଥିଲେ, ଆରେ ପ୍ରଥମେ ଓଡ଼ିଆ ହୁଅ, ତାପରେ ଅଣ ଓଡ଼ିଆ ହେବ। ଏଇ ଯେଉଁ ଧାରାକୁ ନେଇକି ଯିଏ ଯିଏ ଫିଲ୍ମ କରିବ, ସେ ଅକ୍ଷୟ କୁମାର କରନ୍ତୁ କି ଆଉ କିଏ ବି ଫିଲ୍ମ କରନ୍ତୁ, କଣ୍ଟେଣ୍ଟଟା ତ ଭଲ କଣ୍ଟେଣ୍ଟ। ଆମେ କିଛି କାହାଣୀକୁ ଦରାଣ୍ଡିବାନି, ଆମେ ବିଭିନ୍ନ ଭାଷାରୁ ଉତାରିବା, ସେଥିରେ ମଧ୍ୟ ଫେଲ୍ ହେବା। ସେଇ ରବି କିନିଆ ତ ଉତାରିଛନ୍ତି, ଫେଲ୍ ପାସ୍ କରିଛନ୍ତି ନା। ଆଉ ସବୁବେଳେ ସବୁ ସମୟରେ ଆପଣ ଦେଖିବେ, ବାସ୍ତବ କାହାଣୀକୁ ଯିଏ ନେଇକି ଫିଲ୍ମ କରିଛି ସେ ଚିରସ୍ଥାୟୀ ହେଇଛି। ତାର କାରଣ ପ୍ରତିଟି ଜେନେରେସନ୍ ଲୋକ ତାକୁ ଧ୍ୟାନର ସହିତ ଦେଖିଥାନ୍ତି ଆଉ ସେଇ ଘଟଣାଟା ସେତେବେଳେ କ'ଣ ଘଟିଥିଲା ତାକୁ ମଧ୍ୟ ଅନୁଧ୍ୟାନ କରିଥାନ୍ତି। ଆପଣ ଦେଖନ୍ତୁ, ପୁଞ୍ଜିଲାଲର ଯେଉଁ ପ୍ରକାର କେସ୍ଟି ହେଲା, ସେ ପୁଞ୍ଜିଲାଲର ଘଟଣାଟିକୁ ନେଇକି ମାଇଣ୍ଡ ଗେମ୍ ହେଲା, ଲୋକ ତାକୁ ଦେଖିଲେ। ଆମର ପୁଷ୍କରା, ଯେଉଁ ପୁଷ୍କର ଲାଗେ, ଆମର ମଲେ ଯେଉଁ ପୁଷ୍କର ଲାଗେ, ସେ ତାର ଯେଉଁମାନେ ପରିବାର ଥାଆନ୍ତି, ସେ କେଉଁଠି ଯାଇକି କେମିତି କେଉଁ ମାନେ ଭାଇନା, ମାନେ ଯେଉଁମାନେ ପୂଜକ, ତାଙ୍କ କଥା ଅନୁସାରେ ସେ ପୁଷ୍କରାଟା ଛଡ଼େଇବା ପାଇଁ ସେ ଯେଉଁ ଭୂମିକା ନିଅନ୍ତି, ତା ମଧ୍ୟ ଚାଲିଲା। ଶଙ୍କର ତ୍ରିପାଠୀ ଏହାର କାହାଣୀ ଲେଖିଥିଲେ। ସେ କାହାଣୀ ଏତେ ବଳିଷ୍ଠ ଆଉ ଡାଇଲଗ୍ ଏତେ ବଳିଷ୍ଠ ଯେ ଲୋକ ତାକୁ ତ ମାନେ ଆଦରି ନେଇଥିଲେ। ଏବେ ପୃଥ୍ୱୀରାଜକୁ ନେଇନା, ସେମାନେ ତ କହିଥିଲେ ମାଇ ସୁଇଟ୍ ହାଉସ୍ ୱାଇଫ୍, ସିଏ କେମିତି ଚାଲିଲା? ଆମେ ସବୁବେଳେ ମାନେ ପର କଥା କହିଲା ବେଳକୁ ନିଜକୁ ଆଗ ଦେଖ। ନିଜ ସବୁବେଳେ ଅକ୍ଷୟ ମହାନ୍ତି କହିଥିଲେ, ଆରେ ପ୍ରଥମେ ଓଡ଼ିଆ ହୁଅ, ତାପରେ ଅଣ ଓଡ଼ିଆ ହେବ। ପ୍ରଥମେ ଓଡ଼ିଆ ହୁଅ, ତାପରେ ଅଣ ଓଡ଼ିଆ ହେବ। ଆମେ ଓଡ଼ିଆ ଲୋକ, ଆମେ ଓଡ଼ିଆ ସିନେମା କରିବା ନାହିଁ, ଓଡ଼ିଆର ବାସ୍ତବବାଦୀ କାହାଣୀକୁ ନେଇ କରିବା ନାହିଁ, ଆମେ ଅନ୍ୟକୁ ଦୋଷ ଦେବା।
ଅତୀତରେ ଯୋଉ ହେଇଥିବା।
ଅତୀତରେ ମୁଁ ଆଉ ଗୋଟେ କହୁଛି ହିନ୍ଦୀ ଫିଲ୍ମର କଥା। ହିନ୍ଦୀ ଫିଲ୍ମ ତ ଅନେକ ବାସ୍ତବ କାହାଣୀ। ଏଇ ଯେଉଁ କାନ୍ତାରା, ତାଙ୍କର ଗୋଟେ ରିଚୁଆଲ୍ସକୁ ନେଇକି ସେମାନେ ଫିଲ୍ମ କରିଥିଲେ କେରଳ, ସିଏ ତ ପୁଣି ନ୍ୟାସନାଲ୍ ପାଇଲା, ଏବେ ଭାରତ ବାହାରେ ମଧ୍ୟ ବହୁତ ସମ୍ମାନିତ ହେଲା। ଆଉ ସେଇ ପ୍ରକାର ଏଇ ଯେଉଁ କଳାପଥର, ଅମିତାଭ ବଚ୍ଚନ, ଏ ଯେଉଁ ବିହାରର ଧାନବାଦରେ କୋଇଲା ଖଣି ଭିତରେ 400 ଲୋକ ଶ୍ରମିକ ପଶି ଯାଇଥିଲେ, ପାଣି ପଶିଗଲା। ହଠାତ୍ ପାଣି ପଶିଗଲା ପରେ ସେଠି ଯେଉଁ ପ୍ରକାର ରେସ୍କ୍ୟୁ ହେଲା, ସେ ସମୟରେ ଏତେ ଟେକ୍ନୋଲୋଜିର ଆଡ଼ଭାନ୍ସ ନଥିଲା। ସେ ରେସ୍କ୍ୟୁ ସମୟରେ ଯାହା ଘଟଣା ବି ଘଟିଥିଲା, ସେ ଘଟଣା ତ ପୁଣି ଗୋଟେ ପ୍ରତିଛବି ହେଲା। ତା ନାଁ ହେଇଥିଲା ସେତେବେଳେ କାଳାପଥର। ମାନେ ଲୋକ କେମିତି ଦେଖିଲେ? ଅମିତାଭ ବଚ୍ଚନକୁ ଶତ୍ରୁଘ୍ନ ସିହ୍ନା ମୁଖ୍ୟ ଚରିତ୍ରରେ କରିଥିଲେ। ଏବେ ଦମନ ବି ଯେଉଁ ଡାକ୍ତରମାନେ ଅନୁନ୍ନତ ଅଞ୍ଚଳରେ ଯାଇକି ଯେଉଁ ସେବା ମନୋବୃତ୍ତି, ସେଇଟା କେମିତି ହେଲା? ଆମେ ଏଇଟା ଦେଖିବା। ଏଇ ଯେଉଁ ଅକ୍ଷୟ କୁମାର ଏବେ କହିଛନ୍ତି, ଏଇ ଯେଉଁ 41 ଜଣ ଉତ୍ତର କାଶୀରେ ଯେଉଁ ଟନେଲ ଭିତରେ 41 ଜଣ ଶ୍ରମିକ ଯେଉଁ ପଶିଥିଲେ, ତାଙ୍କର ଯେଉଁ କଥୋପକଥନ, ତାଙ୍କର ଯେଉଁ ଏକ୍ସପିରିଏନ୍ସ, 18 ଦିନ ରହିଲା ପରେ ଗୋଟେ ନାଳ ଭିତରେ ସେମାନେ କେବେ ଭାବିନଥିଲେ ଗୋଟେ ନୂଆ ଜୀବନ ପାଇବୁ ବୋଲି। ଏଇ ଯେଉଁ ଧାରାକୁ ନେଇକି ଯିଏ ଯିଏ ଫିଲ୍ମ କରିବ, ସେ ଅକ୍ଷୟ କୁମାର କରନ୍ତୁ କି ଆଉ କିଏ ବି ଫିଲ୍ମ କରନ୍ତୁ, କଣ୍ଟେଣ୍ଟଟା ତ ଭଲ କଣ୍ଟେଣ୍ଟ। ତାକୁ ନେଇଗଲେ ତ ମାନେ ଦେହ ରୋମ ଟାଙ୍କିଯିବ, ଲୋକଙ୍କ ଭିତରେ କ୍ୟୁରିଓସିଟି ଥିବ, କେତେବେଳେ ବାହାରିବେ, କେଉଁ ଟାଇମ୍ରେ ବାହାରିବେ। ମାନେ ଇଏ ଏଇ ଯେଉଁ ତାଙ୍କ ପରିବାର ଯେଉଁ ପ୍ରକାର ମାନେ ଇଏ ହେଉଥିବେ, ଉଦ୍ବେଳନ ତାଙ୍କ ଭିତରେ ହେଉଥିବ। ଇଂଲିଶ ଫିଲ୍ମ ଟାଇଟାନ୍, ମାନେ ଏଗୁଡ଼ା ସବୁ କେତେ ସିନେମା ଅଛି। ସବୁବେଳେ ଆପଣ ଜାଣିଥାନ୍ତୁ। ଆପଣ ଆଉ ଗୋଟେ ଦେଖିବେ, ବାଗବାହାଦୁର କରିଥିଲେ ବୁଦ୍ଧଦେବ ଦାସଗୁପ୍ତ। ଏଇ ଯେଉଁ ଆମର ଏଇ ଯେଉଁ ପରମ୍ପରା କେମିତି ହଜିଯାଉଛି, ମାନେ ଏଇ ଯେଉଁ ବାଘ ନାଚ, ବାଘ ନାଚ ଗାଁ ଗଣ୍ଡାରେ ରହୁଥିଲା। ଆମେ ତ ପଇସା ପକେଇକି ଥିଲେ ସିଏ କିଛି ଗୁଜୁରାଣ ମେଣ୍ଟେନ୍ କରୁଥିଲେ। ଯେତେବେଳେ ଆହୁରି ସବୁ ଭଲ ଭଲ ଡ୍ୟାନ୍ସ ଆସିଲା, ଆମେ ତାକୁ ସେଇ ବାସ୍ତବତାକୁ ଦୂରେଇ ଦେଇକି ଆମେ ସବୁ ଆଧୁନିକତାକୁ ମାନେ ଇଏ ହେଲେ। ସେଇଥିପାଇଁ ଇଏ ବି କରିଥିଲେ, ଗୋଟେ ସାଧୁ ମେହେର ବି ଗୋଟେ ଫିଲ୍ମ କରିଥିଲେ। ମାନେ ସେ ଯେଉଁ ବୁକା ଫିଲ୍ମ ଯେଉଁ କରିଥିଲେ, ସେଥିରେ ମଧ୍ୟ ସିଏ ଦେଖେଇଥିଲେ ଏ ଯେଉଁ ବ୍ୟାଣ୍ଡ ପାର୍ଟି ବାଜା, ପୁରୁଣା ବାଜା ଗୁଡ଼ାକ ସବୁ ଆସ୍ତେ ଆସ୍ତେ ଲୋପ ପାଇଯାଉଛି, ତାଙ୍କର ଜୀବନ ଜୀବିକା ଆଉ ହଜିଯାଉଛି, ବ୍ୟାଣ୍ଡ ପାର୍ଟି ଆସିଯାଉଛି। ଏଇ ଯେଉଁ ସିନ୍, ଏଇ ଯେଉଁ ଦୃଶ୍ୟାବଳୀର ଯେଉଁ ଅବତାରଣା କରାଯାଇଛି, ଏ ଛୋଟ ଛୋଟ କାହାଣୀକୁ ନେଇ ତ ଫିଲ୍ମ ହେଉଛି। ଆମେ କିଛି କାହାଣୀକୁ ଦରାଣ୍ଡିବାନି, ଆମେ ବିଭିନ୍ନ ଭାଷାରୁ ଉତାରିବା, ସେଥିରେ ମଧ୍ୟ ଫେଲ୍ ହେବା। ସେଇ ରବି କିନିଆ ତ ଉତାରିଛନ୍ତି, ଫେଲ୍ ପାସ୍ କରିଛନ୍ତି ନା। ଆଉ ହର ପଟ୍ଟନାୟକ ବି ଉତାରିଛନ୍ତି, ପାସ୍ କରିଛନ୍ତି ନା। ଆଉ ଚଣ୍ଡୀ ବି ଯାହା ବି କରିଛନ୍ତି, ସବୁ ଯିଏ ବି କନସେପ୍ଟ ନଉ, ଯାହା ବି କରୁ, ପାସ୍ କରିଛନ୍ତି। ମହମ୍ମଦ ବସେନ ତା ନିଜସ୍ୱ ଚିନ୍ତାଶୈଳୀ ବହୁତ ଥିଲା। ଅନେକ ଲୋକ, ରାଜୁ ମିଶ୍ର ଫାଜୁ ମିଶ୍ର, ଯେଉଁମାନେ ସେତେବେଳେ ପ୍ରଶାନ୍ତ ନନ୍ଦ, ସେମାନେ କେଉଁ ପ୍ରକାର ଫିଲ୍ମ କରୁଥିଲେ? ବହୁତ ବାସ୍ତବ ଧରଣ ଫିଲ୍ମ କରୁଥିଲେ, ଯେଉଁଟା ରିଆଲିଟି ଥିଲା, ଯେଉଁଠି ବି ବାସ୍ତବତା ଥିଲା। ଆମେ ସେସବୁ ଜିନିଷ କିଛି କରିବା ନାହିଁ।
ଆମେ ପାଳ ଉପରେ ଠିଆ ହେଇକି ନିଜର ଉଚ୍ଚତା ମାପିବା, ଏଇଟା ଅତ୍ୟନ୍ତ ଲଜ୍ଜାଜନକ କଥା। ପ୍ରଥମେ ଓଡ଼ିଆ ସିନେମାରେ ଓଡ଼ିଆ କାହାଣୀକୁ ନେଇକି ଫିଲ୍ମ କର, ତାପରେ ଅଣ ଓଡ଼ିଆକୁ ଗୁରୁତ୍ୱ ଦେବ। ଯେତେବେଳେ ଓଡ଼ିଆ ଅଣ ଓଡ଼ିଆ ନଥିଲେ, ମାନେ ଥିଲେ ବି ଆମେ ଅଣ ଓଡ଼ିଆକୁ ଖୋଜୁଥିଲେ, ସେତେବେଳେ ବା ଯାଯାବର ଫିଲ୍ମରେ ବିଜୟ ମିଶ୍ର ଆଉ ହେମନ୍ତ ଦାସ, ଅକ୍ଷୟ ମହାନ୍ତି ଫିଲ୍ମ କରିଛନ୍ତି। ତିନି ଜଣ ମିଶିକି ତ୍ରିମୂର୍ତ୍ତି ନାଁ ଦେଇକି, ନିର୍ଦ୍ଦେଶନା ଦେଇକି ଫିଲ୍ମ କରିଛନ୍ତି। କେମିତି ଫିଲ୍ମ ହେଇଥିଲା ଯାଯାବରଟା? ଆମେ କିଛି କରିବାନି, ଇତିହାସଟାକୁ ତର୍ଜମା କରିବାନି। ଆମେ କହିବା ଯେ ଆମେ ଯାହା କହୁଛୁ ଠିକ୍। ହଁ, ଠିକ୍ ହେଇପାରେ, ତମ ଭ୍ୟୁ ପଏଣ୍ଟ ଅଫ୍ ଭ୍ୟୁ ଠିକ୍ ହେଇପାରେ, କିନ୍ତୁ ଓଡ଼ିଆ ସିନେମାକୁ ଯେଉଁମାନେ ଭଲ ପାଆନ୍ତି, ରିଅଲିଟି ହିସାବରେ କାର୍ଯ୍ୟ କରିବା ଦରକାର। ସିଏ ମୋ ସିନେମା ହେଉ କି ତାଙ୍କ ସିନେମା ହେଉ କି ପର ସିନେମା ହେଉ, ଏଥିରୁ କିଛି ମୂଲ୍ୟ ନାହିଁ। ଆମେ ଯାହା ବି କରିବା, ଓଡ଼ିଆ ସିନେମାର ଭଲ ପାଇଁ କରିବା। ଗୋଟେ ପ୍ରଯୋଜକ କେମିତି ବଞ୍ଚିବ? ଗଛ ବଞ୍ଚିଲେ ଏ ଶାଖା ପ୍ରଶାଖାରେ ଫୁଲ ହେବ, ଫଳ ହେବ, ସେସବୁ ଖାଇବା ପିଇବା, ମାନେ ଗୋଟେ ସନ୍ତୁଳିତ ହିସାବରେ କାମ ଚାଲିବ। ଆଉ ପ୍ରଯୋଜକ ତ ମରିଯାଇଥିବ, ଆମେ ଏତେ ସପନକୁ ରାତି କାହିଁ?